ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ଅନୁରୋଧ ରକ୍ଷା କରି ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟାସନାଲ୍ ୟୁଥ୍ ଡେ ବା ଜାତୀୟ ଯୁବ ଦିବସ ଉପରେ କିଛି କୁଇଜ୍। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ତୁମମାନଙ୍କ ପାଇଁ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ସ୍ୱାମୀ ବିବେକାନନ୍ଦଙ୍କର ପିଲାଦିନର ନାମ କ'ଣ? ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦଙ୍କର ପିଲାଦିନର ନାମ କ'ଣ ଥିଲା କହିଲେ ଦେଖି ପିଲାମାନେ। ଅପସନ୍ ଏ ଦେଇଛି ବିବେକାନନ୍ଦ, ଅପସନ୍ ବି ଦେଇଛି ରାମଗୋପାଳ, ଅପସନ୍ ସି ଦେଇଛି ସତ୍ୟେନ୍ଦ୍ରନାଥ ଏବଂ ଅପସନ୍ ଡି ଦେଇଛି ବିଲେ। ତାହେଲେ କହିଲେ ପିଲେ, ଠିକ୍ ଉତ୍ତରଟି କ'ଣ ହେବ? ସ୍ୱାମୀ ବିବେକାନନ୍ଦଙ୍କର ପିଲାଦିନର ନାମ କେଉଁଟି? ତାହେଲେ ଉତ୍ତର ହେଇଯିବ କ'ଣ? ଅପସନ୍ ଡି ତାର କରେକ୍ଟ ଆନ୍ସର୍ ହେଇଯିବ, ବିଲେ ବା ତାଙ୍କୁ ନରେନ ବି ତାଙ୍କର ନାଁ ଥିଲା, ପିଲାଦିନର ନାଁ। ଠିକ୍ ଅଛି, ହଉ, ତେବେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ତୁମମାନଙ୍କ ପାଇଁ? କ୍ୱେଶ୍ଚନ ନମ୍ବର 2 ଦେଇଛି, ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 12 ଜାନୁଆରୀ 1860, ଅପସନ୍ ବି 12 ଜାନୁଆରୀ 1863, ଅପସନ୍ ସି 24 ଜାନୁଆରୀ 1861, ଅପସନ୍ ଡି 13 ଜାନୁଆରୀ 1863। ତାହେଲେ ପିଲାମାନେ, ଏହାର ସଠିକ୍ ଉତ୍ତର କେଉଁଠି ହେଇଯିବ ନା 12 ଜାନୁଆରୀ 1863 ମସିହାରେ। 12 ଜାନୁଆରୀ 1863 ମସିହାରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି ପିଲାମାନେ, ମନେ ରହିଲା? ତେବେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ତୁମମାନଙ୍କ ପାଇଁ? କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ସ୍ୱାମୀ ବିବେକାନନ୍ଦଙ୍କର ପିତାଙ୍କର ନାମ କ'ଣ ଥିଲା? କହିଲେ ଦେଖି ପିଲାମାନେ, ସ୍ୱାମୀ ବିବେକାନନ୍ଦଙ୍କର ପିତାଙ୍କ ନାମ କ'ଣ ଥିଲା? Option A Ramakrishna Dutt, option B Harekrushna Dutt, option C Biswanath Dutt, option D Ramakrishna Nanda. ତାହେଲେ ପିଲାମାନେ କହିଲେ ଦେଖି, ସ୍ୱାମୀ ବିବେକାନନ୍ଦଙ୍କର ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ପିଲେ କେଉଁଟା ନା ଅପସନ୍ ସି ବିଶ୍ୱନାଥ ଦତ୍ତ। ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦଙ୍କର ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 4 ଦେଇଛି। ଦେଖ, କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ସ୍ୱାମୀ ବିବେକାନନ୍ଦଙ୍କର ମାତାଙ୍କ ନାମ କ'ଣ ଥିଲା? ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦଙ୍କର ମାତାଙ୍କ ନାମ କ'ଣ ଥିଲା? ଅପସନ୍ ଏ ଦେଇଛି ଭୁବନେଶ୍ୱରୀ ଦେବୀ, ଅପସନ୍ ବି ରୀତିକା ଦେବୀ, ଠିକ୍ ଅଛି, ଅପସନ୍ ସି ରମା ଦେବୀ, ଅପସନ୍ ଡି ରାଧିକା ଦେବୀ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ଅପସନ୍ ଏ ଭୁବନେଶ୍ୱରୀ ଦେବୀ। କ'ଣ ପିଲାମାନେ? ଅପସନ୍ ଏ ଭୁବନେଶ୍ୱରୀ ଦେବୀ। ଠିକ୍ ଅଛି, ତେବେ ଚାଲ ଡେରି ନ କରିକି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ସ୍ୱାମୀ ବିବେକାନନ୍ଦଙ୍କର ପିତା କେଉଁ ବୃତ୍ତି କରୁଥିଲେ? ସ୍ୱାମୀ ବିବେକାନନ୍ଦଙ୍କର ପିତା କେଉଁ ବୃତ୍ତି କରୁଥିଲେ? ଅପସନ୍ ଏ ଦେଇଛି କୃଷକ, ଅପସନ୍ ବି ଦେଇଛି ଶିକ୍ଷକ, ଅପସନ୍ ସି ଦେଇଛି ଡାକ୍ତର ଏବଂ ଅପସନ୍ ଡି ଦେଇଛି ଓକିଲ। ତାହେଲେ କହିଲେ ପିଲାମାନେ, ସଠିକ୍ ଉତ୍ତର କେଉଁଟି? ସଠିକ୍ ଉତ୍ତର ହେଉଛି ଡି, ଅପସନ୍ ନମ୍ବର ଡି ଓକିଲ। ସ୍ୱାମୀ ବିବେକାନନ୍ଦଙ୍କର ପିତା, ଠିକ୍ ଅଛି, କଲିକତା ଉଚ୍ଚ ନ୍ୟାୟାଳୟରେ ଆଇନଜୀବୀ ଭାବରେ କାର୍ଯ୍ୟରତ ଥିଲେ। ଠିକ୍ ଅଛି ପିଲାମାନେ, ହଉ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 6 ଦେଇଛି ତୁମମାନଙ୍କ ପାଇଁ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ କ'ଣ ଥିଲା? କହିଲ ଦେଖି ପିଲାମାନେ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ କ'ଣ ଥିଲା? ଅପସନ୍ ଏ ଦେଇଛି ରାମକୃଷ୍ଣ ନନ୍ଦ, ଅପସନ୍ ବି ଦେଇଛି ହରେକୃଷ୍ଣ ଦତ୍ତ, ଅପସନ୍ ସି ଦେଇଛି ରାମକୃଷ୍ଣ ପରମହଂସ, ଅପସନ୍ ଡି ଦେଇଛି କେଉଁଠି ନୁହେଁ। ତାହେଲେ ପିଲାମାନେ, ସଠିକ୍ ଉତ୍ତର କେଉଁଠି କହିଲ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ କ'ଣ ଥିଲା? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ରାମକୃଷ୍ଣ ପରମହଂସ। ଠିକ୍ ଅଛି ପିଲାମାନେ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ ରାମକୃଷ୍ଣ ପରମହଂସ। ଓକେ, ତେବେ ଚାଲ ଡେରି ନ କରିକି ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ତୁମମାନଙ୍କ ପାଇଁ କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 7 ଦେଇଛି, କ୍ୱେଶ୍ଚନ୍ ନମ୍ବର 7 ତୁମମାନଙ୍କ ପାଇଁ ଦେଇଛି। ଦେଖ ପିଲାମାନେ, ଦେଇଛି, ସ୍ୱାମୀ ବିବେକାନନ୍ଦ କେବେ ପ୍ରଥମ ଥର ରାମକୃଷ୍ଣ ପରମହଂସଙ୍କୁ ଦର୍ଶନ କରିଥିଲେ? କହିଲା ଦେଖି ପିଲାମାନେ, ସ୍ୱାମୀ ବିବେକାନନ୍ଦ କେବେ ପ୍ରଥମ ଥର ରାମକୃଷ୍ଣ ପରମହଂସଙ୍କୁ ଦେଖା କରିଥିଲେ? ଠିକ୍ ଅଛି, ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ ପିଲାମାନେ? ପ୍ରଥମେ ଆମେ ଅପସନ୍ ପଢ଼ି ନେବା। ଦେଖ ପିଲାମାନେ, ଅପସନ୍ ଏ ଦେଇଛି 1980, ଅପସନ୍ ବି ଦେଇଛି 1982, ଅପସନ୍ ସି ଦେଇଛି 1981 ଏବଂ ଅପସନ୍ ଡି ଦେଇଛି 1983। ତାହେଲେ ସଠିକ୍ ଉତ୍ତର କେଉଁଟା ହେଇଯିବ ପିଲାମାନେ? ଅପସନ୍ ସି 1981। ଠିକ୍ ଅଛି, 1981 ମସିହାରେ ସ୍ୱାମୀ ବିବେକାନନ୍ଦ ପ୍ରଥମ ଥର ପାଇଁ ରାମକୃଷ୍ଣ ପରମହଂସଙ୍କୁ 1981 ମସିହାରେ ଦର୍ଶନ କରିଥିଲେ। ମନେ ରହିଲା ପିଲାମାନେ? ହଁ, ତେବେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 8 ତୁମମାନଙ୍କ ପାଇଁ କ'ଣ ଦେଇଛି? ଦେଇଛି, ସ୍ୱାମୀ ବିବେକାନନ୍ଦଙ୍କର ପିତା ବିଶ୍ୱନାଥ ଦତ୍ତ କେବେ ମୃତ୍ୟୁବରଣ କରିଥିଲେ? ଠିକ୍ ଅଛି ପିଲାମାନେ, ଆମେ ପୂର୍ବ କ୍ୱେଶ୍ଚନ୍ ଆମେ ଜାଣିଲେ କ'ଣ? ପୂର୍ବରୁ ଯେଉଁ କ୍ୱେଶ୍ଚନ୍ କରିଥିଲେ, ଆମେ ଜାଣିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କର ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଏବଂ ତାଙ୍କ ମାତାଙ୍କ ନାମ ହେଉଛି ଭୁବନେଶ୍ୱରୀ ଦେବୀ। ସେ ଯେଉଁ ସ୍ୱାମୀ ବିବେକାନନ୍ଦ ପିତା ଥିଲେ ବିଶ୍ୱନାଥ ଦତ୍ତ, ସେ କେବେ ମୃତ୍ୟୁବରଣ କରିଥିଲେ? ଠିକ୍ ଅଛି, ଅପସନ୍ ଏ ଦେଇଛି 1883 ମସିହା, ଅପସନ୍ ବି ଦେଇଛି 1885 ମସିହା, ଅପସନ୍ ସି ଦେଇଛି 1884 ମସିହା ଏବଂ ଅପସନ୍ ଡି ଦେଇଛି 1886 ମସିହା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। କ'ଣ ପିଲାମାନେ? 1884 ମସିହା। 1884 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କର ପିତା ବିଶ୍ୱନାଥ ଦତ୍ତ ମୃତ୍ୟୁବରଣ କରିଥିଲେ। ମନେ ରହିଲା ପିଲାମାନେ? ହଉ, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇ ତୁମମାନଙ୍କ ପାଇଁ ଦେଇଛି? ସ୍ୱାମୀ ବିବେକାନନ୍ଦ କେଉଁଠାରେ ଭାଷଣ ଦେଇ ପ୍ରସିଦ୍ଧି ଲାଭ କରିଥିଲେ? ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦ କେଉଁଠାରେ ଭାଷଣ ଦେଇ ପ୍ରସିଦ୍ଧି ଲାଭ କରିଥିଲେ? Option A Chicago, option B Washington, option C New York, option D France. ତାହେଲେ କହିଲେ ପିଲାମାନେ ଦେଖି, କେଉଁଠି ସଠିକ୍ ଉତ୍ତର? ସ୍ୱାମୀ ବିବେକାନନ୍ଦ କେଉଁଠାରେ ଭାଷଣ ଦେଇ ପ୍ରସିଦ୍ଧି ଲାଭ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଚିକାଗୋ। କେଉଁଠି ପିଲାମାନେ? ଚିକାଗୋ। ଆମେରିକାର ଚିକାଗୋ ସହରରେ ସ୍ୱାମୀ ବିବେକାନନ୍ଦ ଭାଷଣ ଦେଇ ପ୍ରସିଦ୍ଧି ଲାଭ କରିଥିଲେ। ଏ ଯେଉଁ ଚିକାଗୋ, ସେଇଟା କେଉଁଠି ଅବସ୍ଥିତ ପିଲାମାନେ? ନା ଆମେରିକାରେ ହେଲା। ଆମେରିକାର ଚିକାଗୋ ସହରରେ ସ୍ୱାମୀ ବିବେକାନନ୍ଦ ଭାଷଣ ଦେଇ ପ୍ରସିଦ୍ଧି ଲାଭ କରିଥିଲେ। ଓକେ, ତେବେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 10 ତୁମମାନଙ୍କ ପାଇଁ ଦେଇଛି। ଦେଖ ପିଲାମାନେ, ସ୍ୱାମୀ ବିବେକାନନ୍ଦ କେବେ ଚିକାଗୋଠାରେ ଭାଷଣ ଦେଇଥିଲେ? ସ୍ୱାମୀ ବିବେକାନନ୍ଦ କେବେ ଚିକାଗୋଠାରେ ଭାଷଣ ଦେଇଥିଲେ? ଅପସନ୍ ଏ 9 ଜୁଲାଇ 1890, 9 ଜୁଲାଇ 1890। Option B 11 September 1893। Option C 15 August 1892। Option D 15 March 1892। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ନା ଅପସନ୍ ବି। କ'ଣ? ଅପସନ୍ ବି 11 ସେପ୍ଟେମ୍ବର 1893 ମସିହା। ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦ 11 ସେପ୍ଟେମ୍ବର 1893 ମସିହାରେ ଚିକାଗୋଠାରେ ଭାଷଣ ଦେଇଥିଲେ। ଠିକ୍ ଅଛି ପିଲାମାନେ, ଚାଲ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 11 ଦେଖ, ଦେଇଛି, ସ୍ୱାମୀ ବିବେକାନନ୍ଦ କେବେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ? ଠିକ୍ ଅଛି ପିଲାମାନେ, ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଏ ଯେଉଁ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ, କେବେ କରିଥିଲେ ବୋଲି ପ୍ରଶ୍ନ ଦେଇଛି। ତାହେଲେ ଆମେ ଆଗେ ପ୍ରଥମେ କ'ଣ କରିବା ଯେ ଅପସନ୍ ଗୁଡ଼ା ପଢ଼ିଦେବା। କ'ଣ ଦେଇଛି? ଅପସନ୍ ଏରେ ଦେଇଛି, କ'ଣ ଦେଇଛି ପିଲାମାନେ ଦେଖ। ଅପସନ୍ ଏରେ କ'ଣ ଦେଇଛି ଦେଖ। ଦେଇଛି 1 ମେ 1897 ମସିହା, 1 ମେ 1897। ଅପସନ୍ ବି ଦେଇଛି 5 ଜୁଲାଇ 1897 ମସିହା। ଅପସନ୍ ସି ଦେଇଛି 2 ଏପ୍ରିଲ 1895। ଅପସନ୍ ଡି ଦେଇଛି 15 ଅଗଷ୍ଟ 1898। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ଅପସନ୍ ଏ 1 ମେ 1897 ମସିହା। କେତେ ପିଲାମାନେ? 1 ମେ 1897 ମସିହା। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ କେବେ? ନା 1 ମେ 1897 ମସିହାରେ। ମନେ ରହିଲା ପିଲାମାନେ? ହଉ, ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ 12 ତୁମମାନଙ୍କ ପାଇଁ କ'ଣ ଦେଇଛି? ଦେଇଛି, ସ୍ୱାମୀ ବିବେକାନନ୍ଦ କେଉଁଠାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ? ଆମେ ଜାଣିଗଲେ ଯେ ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସେ ଯେଉଁ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ, ସେ କେଉଁଠାରେ ପ୍ରତିଷ୍ଠା କରିଥିଲେ? ବୁଝିଲା? ଅପସନ୍ ଏ ଦେଇଛି ମୁମ୍ବାଇ, ଅପସନ୍ ବି ଦେଇଛି କଟକ, ଅପସନ୍ ସି ଦେଇଛି କୋଲକାତା ଏବଂ ଅପସନ୍ ଡି ଦେଇଛି ମାଦ୍ରାସ। ବୁଝିଲା? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ନା, ଏହାର ସଠିକ୍ ଉତ୍ତର ହେଇଯିବ କୋଲକାତା। କ'ଣ ହେଇଯିବ ପିଲାମାନେ? କୋଲକାତା। ସ୍ୱାମୀ ବିବେକାନନ୍ଦ କୋଲକାତାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 13 ତୁମମାନଙ୍କ ପାଇଁ କ'ଣ ଦେଇଛି? ଦେଇଛି, ସ୍ୱାମୀ ବିବେକାନନ୍ଦ ତାଙ୍କର ଶେଷ ସମୟ କେଉଁଠାରେ ଅତିବାହିତ କରିଥିଲେ? ବୁଝିଲା ପିଲାମାନେ? ସ୍ୱାମୀ ବିବେକାନନ୍ଦ ତାଙ୍କର ଶେଷ ସମୟ କେଉଁଠାରେ ଅତିବାହିତ କରିଥିଲେ? Option A Kanyakumari, option B Chicago, option C Belur Math, option D New Delhi. ଠିକ୍ ଅଛି। ଏଇ ଚାରୋଟି ଜାଗା ମଧ୍ୟରୁ କେଉଁଠାରେ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ ନା ତାଙ୍କର ଶେଷ ସମୟ, ବୁଝିଲା, ଅତିବାହିତ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ କହିଲ? କନ୍ୟାକୁମାରୀ ନା ଚିକାଗୋ ନା ନୂଆଦିଲ୍ଲୀ ନା ବେଲୁର ମଠ? କେଉଁଟା ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। କ'ଣ? ବେଲୁର ମଠ। ବୁଝିହେଲା? ସ୍ୱାମୀ ବିବେକାନନ୍ଦ ତାଙ୍କର ଶେଷ ସମୟ ବେଲୁର ମଠରେ ଅତିବାହିତ କରିଥିଲେ। ମନେ ରହିଲା ପିଲାମାନେ? ଆକୁ ସବୁ ଖାତାରେ ଲେଖିବ ପିଲାମାନେ। ଓକେ, ହଉ, କ୍ୱେଶ୍ଚନ୍ ନମ୍ବର 14 ତୁମମାନଙ୍କ ପାଇଁ ଦେଇଛି। ଦେଖ ପିଲାମାନେ, ଦେଇଛି ରାମକୃଷ୍ଣ ମିଶନ ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଠିକ୍ ଅଛି ପିଲାମାନେ, ଆମେ ଜାଣିଲେ ଯେ ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ତାହେଲେ ଏଇଟା ଯେଉଁ ମିଶନଟାକୁ ଯେଉଁ ସେ ପ୍ରତିଷ୍ଠା କରିଥିଲେ, ତାର ତ କିଛି ଗୋଟେ ଲକ୍ଷ୍ୟ ଥିବ ନା, କିଛି ଗୋଟେ ଉଦ୍ଦେଶ୍ୟ ଥିବ ନା? ତାହେଲେ ସେ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା ଆମେ ଜାଣିବା। ଠିକ୍ ଅଛି। ଅପସନ୍ ଏ ଦେଇଛି ଗୀତା ପାଠ କରିବା, ଅପସନ୍ ବି ଦେଇଛି ଗରିବର ସେବା କରିବା, ଅପସନ୍ ସି ଦେଇଛି ଯୋଗ ଶିକ୍ଷା ଦେବା, ଅପସନ୍ ଡି ଦେଇଛି କେଉଁଠି ନୁହେଁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ଠିକ୍ ଅଛି, ଗରିବର ସେବା କରିବା। ବୁଝିଲା? ଗରିବ ଲୋକଙ୍କର ସେବା କରିବା ଥିଲା ରାମକୃଷ୍ଣ ମିଶନ ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ। ମନେ ରହିଲା ପିଲାମାନେ? ହଉ, ଚାଲ ଯିବା ପରବର୍ତ୍ତୀ ତଥା ଶେଷ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15 ତୁମମାନଙ୍କ ପାଇଁ କ'ଣ ଦେଇଛି? ଦେଇଛି, ସ୍ୱାମୀ ବିବେକାନନ୍ଦ କେବେ ତାଙ୍କର ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ? ବୁଝିଲା? ସ୍ୱାମୀ ବିବେକାନନ୍ଦ କେବେ ତାଙ୍କର ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ? ତାହେଲେ ଅପସନ୍ ଦେଖ ପିଲାମାନେ, ଅପସନ୍ ଦେଇଛି। ଅପସନ୍ ଏ ଦେଖ ଦେଇଛି, ଅପସନ୍ ଏ ଦେଇଛି 4 ଜୁଲାଇ 1902, ଅପସନ୍ ବି ଦେଇଛି 6 ଜୁଲାଇ 1902, ଅପସନ୍ ସି ଦେଇଛି 5 ଜୁଲାଇ 1902 ଏବଂ ଅପସନ୍ ଡି ଦେଇଛି 7 ଜୁଲାଇ 1902। ତାହେଲେ ପିଲାମାନେ କହିଲ ଦେଖି, ସ୍ୱାମୀ ବିବେକାନନ୍ଦ କେବେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ଅପସନ୍ ଏ। କ'ଣ ହେଇଯିବ ପିଲାମାନେ? ଅପସନ୍ ଏ ହେଇଯିବ। 4 ଜୁଲାଇ 1902 ମସିହାରେ ଆମର ଯେଉଁ ସ୍ୱାମୀ ବିବେକାନନ୍ଦ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଠିକ୍ ଅଛି ପିଲାମାନେ, ତାହେଲେ ତୁମ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।